ପୁଣି ଅଡୁଆରେ ବାପି ସର୍କଲ। ପୋସ୍କୋ ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବାପିଙ୍କ ଜାମିନ ଆବେଦନ ଦୁଇ ଦୁଇ ଥର ଖାରଜ ହୋଇଥିବା ବେଳେ ଏବେ ତାଙ୍କ ନାଁରେ ଭିଜିଲାନ୍ସ ତଦନ୍ତ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଓପିଏଲ୍ରେ ତାଙ୍କର ସମ୍ପୃକ୍ତିକୁ ନେଇ ଭିଜିଲାନ୍ସ ଏବେ ତାଙ୍କର କଳା ସାମ୍ରାଜ୍ୟ ବିଷୟରେ ଅଧିକ ଖୋଳତାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛି। ଏଥିସହ ଓପିଏଲ୍ର ଅନ୍ୟାନ୍ୟ ଫ୍ରାଞ୍ଚାଇଜ୍ମାନଙ୍କ ବିରୋଧରେ ମଧ୍ୟ ଅଧିକ ତଦନ୍ତ କରିବା ପାଇଁ ବିଭାଗ ସୂଚନା ଦେଇଛି।
ବୁଢ଼ିଆଣୀ ଜାଲର ଅଡୁଆ ସୂତା ଖିଅରୁ ବର୍ତ୍ତି ପାରୁନାହାନ୍ତି ମୋଷ୍ଟ ପାୱାରଫୁଲ ବାପି ସର୍କେଲ। ପୋସ୍କୋ ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବାପି ଏବେ ଜେଲର ଚାରିକାନ୍ଥ ମଧ୍ୟରେ ଦିନ ବିତାଉଥିବା ବେଳେ ତାଙ୍କର କଳା ସାମ୍ରାଜ୍ୟର ହିସାବ ନିକାଶ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ। ଓପିଏଲ୍ କଳା ଟଙ୍କା ପରେ ପାରାଦୀପରେ ଚାଲିଥିବା ତାଙ୍କର ଆଧିପତ୍ୟରେ ଟଙ୍କା କେଉଁଠୁ ଆସିଛି ସେ ନେଇ ତଦନ୍ତ ଆରମ୍ଭ କରିବାକୁ ଆଗଭର ହୋଇପଡ଼ିଛି ଭିଜିଲାନ୍ସ। ଏହି ପ୍ରସଙ୍ଗରେ ଭିଜିଲାନ୍ସ ତାର ପ୍ରାଥମିକ କାର୍ଯ୍ୟ ପ୍ରସ୍ତୁତ କରିଛି।
ଓପିଏଲ ର ପ୍ରଶ୍ନ ଉଠୁଛି ଯେ ସେମାନେ ପଇସା କୋଉଠୁ ଆଣୁଥିଲେ ଆଉ କେମିତି ଖର୍ଚ୍ଚ କରୁଥିଲେ। ପି ସରକାରଙ୍କ ନାଁରେ କ୍ରିମିନାଲ କେସ୍ ହେଇଛି ଏବଂ ଅନ୍ୟାନ୍ୟ କେସ୍ ଅଛି। ତେଣୁ ଆମେ ଟିକେ ଇଣ୍ଟରେଷ୍ଟ ନେଉଛୁ ଯେ ସେ କୋଉଠୁ ଟଙ୍କା ଆଣିଥିଲେ, ୱେଦର ଭ୍ୟାଲିଡ ଟଙ୍କା କି ନୁହେଁ, ଟ୍ୟାକ୍ସ ଦେଇଛନ୍ତି କି ନାହିଁ। ତେଣୁ ଆମର ଟିକେ ଟ୍ୟାକ୍ସ ବାବଦରେ ଆମେ ଯାହା ଇନକ୍ୱାରି ଇନଭେଷ୍ଟିଗେସନ ତାଙ୍କ ବିରୁଦ୍ଧରେ ହବ।
ଓପିଏଲ୍ର ଅନ୍ୟ ଏକ ଫ୍ରାଞ୍ଚାଇଜ୍ ଟିମ୍ ଜଗତସିଂହପୁର ସ୍ପାର୍କର ମାଲିକ ହେଉଛନ୍ତି ବାପି ସର୍କେଲ। ଓପିଏଲ୍ର ଏହି ପ୍ରଥମ ସଂସ୍କରଣରେ ବାପି ଟିମ୍ ପାଇଁ ଖର୍ଚ୍ଚ କରିଥିଲେ ପ୍ରାୟ 1 କୋଟି ଟଙ୍କା। ଏହା ପୂର୍ବରୁ ଗତ କିଛିଦିନ ତଳେ ପାରାଦୀପ ଆସି ସାମ୍ରାଜ୍ୟ ବିସ୍ତାର କରିବା ସହ ବାପି ଏବେ କୋଟି କୋଟି ଟଙ୍କାର ମାଲିକ। ତେବେ ଗତ ଡିସେମ୍ବର 14 ତାରିଖରେ ପୋସ୍କୋ ଅଞ୍ଚଳ ବୋମାମାଡ଼ ଘଟଣାରେ ଗତ 23 ତାରିଖରେ ପୋଲିସ ପାଖରେ ବାପି ଆତ୍ମସମର୍ପଣ କରିଥିଲେ। ଅପରପକ୍ଷେ କେବଳ ବାପି ସର୍କେଲ ନୁହନ୍ତି, ଓପିଏଲ୍ର ଅନ୍ୟାନ୍ୟ ଅଂଶୀଦାରମାନଙ୍କ ଉପରେ ପୁଣି ଥରେ ଖୋଳତାଡ଼ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ଭିଜିଲାନ୍ସ।
ବାପି ସରକାରଙ୍କର ମାଗିଛୁ। ତୃତୀୟଟା ହଉଛି ଆଉ ଜଣେ ମାଇନ୍ ଓନର୍ସ ଅଛନ୍ତି କେଉଁଝରରେ, ସିଏ ମଧ୍ୟ ଏଥିରେ ଟଙ୍କା ଖଟେଇଛନ୍ତି। ତେଣୁ ଯେହେତୁ ମାଇନ୍ସର କେସ୍ ଆମେ ଦେଖୁଛୁ, ସିଏ ବି କୋଉଠୁ ଟଙ୍କା ଆଣିଲେ, ଟ୍ୟାକ୍ସ ଫାଙ୍କିକି ରଖିଥିଲେ କି କଣ କରିଥିଲେ, କେମିତି ତାଙ୍କ ଟଙ୍କାଟା କୋଉଠୁ ଆଣିଥିଲେ, ଠିକ ଭାବରେ ଆଣିଥିଲେ କି ନାହିଁ, ସେଟା ଦେଖିବା ପାଇଁ ମଧ୍ୟ ମାଗିଛୁ।
ଏହା ମଧ୍ୟରେ କୁଜଙ୍ଗ ଓ ଜଗତସିଂହପୁର ଜିଲ୍ଲା ଦୌରା ଜଜ୍ ବାପିଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ତେବେ ବାପିଙ୍କ କଳା ସାମ୍ରାଜ୍ୟକୁ ନେଇ ଭିଜିଲାନ୍ସର ଫାଇଲ ଖେଳାଇବା ନିଷ୍ପତ୍ତି ପୁଣି ଥରେ ତାଙ୍କୁ ଅଡୁଆରେ ପକାଇବା ନିଶ୍ଚିତ ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।